ମାତ୍ର 20 ମାସର ଶିଶୁ ଇନୟା ଅଜୁମ ତାଙ୍କର ବିସ୍ମୟ କାର୍ଯ୍ୟ ଯୋଗୁଁ ତାଙ୍କ ନାମ ଇଣ୍ଡିଆ ବୁକ୍ ରେକର୍ଡସ୍ 2026ରେ ସ୍ଥାନିତ ହୋଇଛି। ଇନାୟା ଠିକ୍ ଭାବେ କଥା କହିବା ଶିଖିନଥିବା ମାତ୍ର ଜ୍ଞାନ ପାଇଁ ସମସ୍ତଙ୍କୁ ବିସ୍ମିତ କରିଛି। ଭଦ୍ରକ ଜିଲ୍ଲା ଆଗରପଡ଼ା ସ୍ଥିତ ଘଣ୍ଟଗଡ଼ିଆ ଗ୍ରାମର ଦିଲବର ଶାହା ଓ ରସିଦା ଖ୍ୟାତନଙ୍କ ଝିଅ ଇନାୟାଙ୍କୁ ନେଇ ସବୁଠି ଚର୍ଚ୍ଚା। ଇନୟା ବିଭିନ୍ନ ପଶୁ, ଫଳ, ପନିପରିବା, ପରିବହନ, ପକ୍ଷୀ, ଜୀବାଣୁ, ବାଦ୍ୟଯନ୍ତ୍ର, ବିଭିନ୍ନ ଆକୃତି, ସାମୁଦ୍ରିକ ଜୀବ, ପ୍ରକୃତି ପ୍ରଦତ୍ତ ସାମଗ୍ରୀ ଏବଂ ଛୋଟ ଜୀବ, ରଙ୍ଗ, ପଶୁଙ୍କ ଘର, ଜାତୀୟ ସଂକେତ, ସୋଲାର ସିଷ୍ଟମ, ଟ୍ରାଫିକ୍ ଲାଇଟ୍, ଶରୀର ଓ କମ୍ପ୍ୟୁଟର ଅଂଶର ନାଁ, ଦେଶ, ରାଜ୍ୟ, ଜିଲ୍ଲା, ରାଜଧାନୀ, ଆମ ଦେଶ ରାଜନେତାମାନଙ୍କ ନାମ ହିନ୍ଦୀ ଓ ଇଂରାଜୀରେ ସଠିକ୍ ଭାବେ କହିପାରୁଛନ୍ତି। ମାତ୍ର 20 ମାସ ବୟସରେ ଏପରି ପ୍ରତିଭାକୁ ସବୁଆଡ଼େ ପ୍ରଶଂସା ମିଳୁଛି। ଇନାୟାଙ୍କୁ ମା ନିଜେ ସବୁ ଶିଖାଇଥିବା କହିଥିବା ବେଳେ ତେବେ ଆଗକୁ ଝିଅ ଦେଶ ପାଇଁ ଗୌରବ ଆଣୁ ବୋଲି ମା କହିଛନ୍ତି।
ଆଉ ଆମର ଇନାୟା ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍‌ରେ ସ୍ଥାନ ପାଇଛି। ଆଉ ତାକୁ 6 ମନ୍ଥ ହେଲା ତାଙ୍କ ମାମା ତାଙ୍କୁ ଟୋଟାଲି ଦେଖୁଛନ୍ତି, କାରଣ ଆମେ ତ ଘରେ ରହିପାରିବୁନୁ, ତାଙ୍କୁ ବୁଝେଇ ପାରିବୁନି। ଯେତିକି ଯାହା ବି ଆଜି ଆଚିଭ୍ ହେଇଛନ୍ତି, ଆମ ଏଇ ଆଗରପଡ଼ା ପାଇଁ ଗୌରବ ଆଣିଛନ୍ତି। ଆଉ ତାଙ୍କର ଗୋଟେ ଏମ୍ ଥିଲା କି ମୋ ଛୁଆକୁ କମ୍ ସମୟ ଭିତରେ ତାଙ୍କୁ କିଛି ଗୋଟେ ଆଚିଭ୍ କରିବା ପାଇଁ। ତାମାନେ ସେ ୟା ଉପରେ ହିଁ ଫୋକସ୍ କଲେ ପୁରା 6 ମନ୍ଥ। ଆଉ ଆଜି ଆମ ଇନାୟା ଏଇ ଷ୍ଟେଜ୍କୁ ଯାଇକି ପହଞ୍ଚିଲା, ଯେହେତୁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରୁ ଏୱାର୍ଡ଼ରେ ତାଙ୍କୁ ସମ୍ମାନିତ କରାଗଲା।
କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ବେସିକାଲି ଖୁସି ତାଙ୍କ ମାମା ଉପରେ ଅଛି କି ତାଙ୍କ ମାମା ତାଙ୍କ କ୍ୟାରିୟରକୁ ଛାଡ଼ିକି ଛୁଆ ପଛରେ ପୁରା ଟାଇମ୍ ଦେଇଛନ୍ତି। ସେ ଜଣେ ଏକ୍ସ ଟିଚର୍ ଥିଲେ, ସେ ଏବେ ଛାଡ଼ିକି ଏବେ ଟୋଟାଲ୍ ଛୁଆଙ୍କ ଉପରେ ହିଁ ଫୋକସ୍ ଦେଉଛନ୍ତି। ତେଣୁ ମୁଁ ତାଙ୍କ ପ୍ରତି ଅଧିକ ଖୁସି ଅଛି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରସିଦା, ମୁଁ ଇନାୟାଙ୍କର ମମି।
ମ୍ୟାଡ଼ାମ୍, ଏ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପଣଙ୍କ ଝିଅ ସ୍ଥାନ ପାଇଛନ୍ତି 20 ମାସର, କେମିତି କ'ଣ ଆପଣ ତାଙ୍କୁ ଶିଖାଉଥିଲେ? ଏତେ ଭଲ ଭାବରେ ତାକୁ ପ୍ରାଞ୍ଜଳ ଭାବରେ କହୁଛନ୍ତି, କେମିତି କ'ଣ ତାଙ୍କୁ ଏତେ ପ୍ରିପାରେସନ୍ କଲେ?
ସାର୍, ସେ ଛୋଟବେଳରୁ ତା ମେମୋରି ପାୱାର ବହୁତ ଭଲ ଥିଲା। ସେ ବହୁତ ଭଲରେ ସବୁ ଶିଖିପାରୁଥିଲା, ମନେ ରଖିପାରୁଥିଲା। ଆଉ ଏଠି ଦେଖିଲା ବେଳେ ସବୁ ପିଲା ହେଉଛନ୍ତି ଗଡ଼୍ ଗିଫ୍ଟେଡ଼୍, ତ ସମସ୍ତଙ୍କର ନିଜ ନିଜର କିଛି ନା କିଛି ଟ୍ୟାଲେଣ୍ଟ ଅଛି। ତ ମୋ ଝିଅର ମୁଁ ଛୋଟବେଳୁ ଦେଖିଲି, ସେ ବହୁତ ଜଲ୍ଦି ସବୁ ଜିନିଷଟା ମନେ ରଖିବା ଚେଷ୍ଟା କଲା। ତ ମୁଁ ତାକୁ ଧୀରେ ଧୀରେ କରିକି ସବୁ ଜିନିଷଟା ତାକୁ ଶିଖେଇବା ଷ୍ଟାର୍ଟ କଲି, କହିଲି, ସେ ସବୁ ଭଲ ଭଲ ଭାବରେ ସବୁ ମନେ ରଖିଲା।
ତ ଏ ଘଟଣା ଏତେ ବଡ଼ ଯିବ କେମିତି ଭାବିନଥିଲେ, ଭାବିଥିଲେ କିଏ?
ଆଜ୍ଞା ନା ସାର୍, ମୁଁ ଗୋଟେ ନ୍ୟୁଜ୍ରେ, ଇନଷ୍ଟାରେ ଦେଖିଥିଲି ଏମିତି ଗୋଟେ ଆଚିଭମେଣ୍ଟ ଅଛି, ଏମିତି ଗୋଟେ ପ୍ଲାଟଫର୍ମ ଅଛି। ତ ମୁଁ ସେଇଥିରେ ମୋ ଝିଅର ଆପ୍ଲାଏ କଲି ଆଉ ଭଗବାନଙ୍କ ଦୟାରୁ ସବୁ ହେଲା, ତା'ର ସକ୍ସେସ୍ ହେଲା, ସେ ଆସିଲା ତା'ର ପ୍ରାଇଜ୍ଟା। ତ ମୁଁ ବହୁତ ଖୁସି ଅଛି, ଗର୍ବ ଫିଲ୍ କରୁଛି। ଆମ ପାଇଁ ଆମର ଅଗରପଡ଼ା, ଭଦ୍ରକ, ଇଭେନ୍ ପୁରା ଓଡ଼ିଶା ବହୁତ ପ୍ରାଉଡ଼୍ କରୁଛନ୍ତି ତା ପାଇଁ।
କ'ଣ କ'ଣ ପରଫର୍ମାନ୍ସ କରୁଛି ଯୋଉ ମାନେ କେଉଁ କେଉଁ ଜିନିଷକୁ ନେଇକି ଅତ୍ୟଧିକ ବା ଯୋଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲେ, ବେସିକାଲି କୋଉ କୋଉ ଜିନିଷକୁ ନେଇକି?
ସାର୍, ସିଏ ଏତେ ଛୋଟରୁ English alphabet, Hindi alphabet with words, ଯେମିତି ଏ ଫର୍ ଆପଲ୍, ହିନ୍ଦୀର ହେଇଯାଉ ଅରୁ ଅନାର, ସେ ସବୁ ଜିନିଷ ଅପ୍ ଟୁ ଲାଷ୍ଟ ଯାଏଁ କହୁଥିଲା। Number 1 to 20, next animals, 30 animals, 30 animals, 30 fruits, 30 vegetables, 20 birds, modes of transport, insects, solar system, traffic light, ତା ସହିତ ବଡି ପାର୍ଟ ହଉ କିମ୍ବା ନ୍ୟାସନାଲ୍ ସିମ୍ବଲ୍ସ, ଆନିମଲ୍ସ କେଉଁଠି ରହୁଛନ୍ତି, ଆନିମଲ୍ସ କ'ଣ ଖାଉଛନ୍ତି, ଆନିମଲ୍ସଙ୍କର ବେବିଙ୍କ ନାଁ, ଏମିତି ବହୁତ ସାରା ଟପିକ୍ ଅଛି। Up to 25+ videos ତା'ର ଅଛି, ଆପଣ ଦେଖିପାରିବେ। ତାଙ୍କ ଇନଷ୍ଟାରେ ବି ମୁଁ ଗୋଟେ ଆକାଉଣ୍ଟ ଖୋଲିଛି, ସେଇଥିରେ ସେ ସବୁ ଭିଡ଼ିଓ ତା'ର ଅପଲୋଡ଼ କରେ ମୁଁ।
କେତେ ଖୁସି ଅଛନ୍ତି ଘଟଣା?
ଆଜ୍ଞା ସାର୍, ମୁଁ ବହୁତ ଖୁସି ଅଛି। ମୁଁ ଚାହୁଁଛି ମୋ ଝିଅ ଆହୁରି ଆଗକୁ ବଢ଼ୁ। ଆଉ ତା ସହିତ ମୁଁ ସବୁ ପ୍ୟାରେଣ୍ଟସ୍କୁ ବି ନିବେଦନ କରିବି କି ଆପଣ ବି ଆପଣ ପିଲାମାନଙ୍କୁ ଦେଖନ୍ତୁ କି ସେ ତାଙ୍କର କ'ଣ କ'ଣ ସବୁ ଟ୍ୟାଲେଣ୍ଟ ଅଛି। ଆଉ ତା ସହିତ
ମ୍ୟାଡ଼ାମ୍, କ'ଣ କହିବେ ଅଲଗା ଯୋଉ ଆପଣଙ୍କର ଅଛନ୍ତି, ଯୋଉ ଗାର୍ଡ଼ିଆନ ଅଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ସାର୍, ମୁଁ କହିବାକୁ ଚାହିଁବି ଛୋଟ ପିଲାଙ୍କୁ ଅଧିକ ପ୍ରେସର୍ କରିବେନି ପାଠପଢ଼ାରେ, ତାଙ୍କୁ ଟାଇମ୍ ଦେବେ ଆଉ ନିଜର କ୍ୱାଲିଟି ଟାଇମ୍ ତାକୁ ଦିଅନ୍ତୁ। ତାଙ୍କର କ'ଣ ଇଣ୍ଟରେଷ୍ଟ ଅଛି ତାକୁ ଦେଖନ୍ତୁ ଆପଣମାନେ, ଯେଉଁଥିରେ ସେ ଆଉ ଆହୁରି ଆଗକୁ ବଢ଼ିପାରିବ। ସବୁ ପ୍ୟାରେଣ୍ଟସ୍କୁ ମୁଁ କହିବି। ତା ସହିତ ଆପଣ ପେସେନ୍ସ, ତାଙ୍କୁ ପେସେନ୍ସ ରଖିବେ, କାହିଁକି ଛୋଟ ପିଲାଙ୍କୁ ପଢ଼ାଇବା ଏତେ ଆସାନ ନୁହେଁ। ଟିକେ ପେସେନ୍ସ ରଖିବେ, କନସିଷ୍ଟେନ୍ସି ରଖିବେ, ସବୁଦିନ ତାକୁ ରେଗୁଲାରଲି ରିଭାଇଜ୍ କରୁଥିବେ ଆଉ ତାଙ୍କୁ ଡେଲି ରୁଟିନ୍ରେ, ତାଙ୍କ ଡେଲି ଆକ୍ଟିଭିଟି ଯାହା ବି ଅଛି ତା ସହିତ ତାକୁ ଆଟାଚ୍ କରିବେ ନିଜକୁ। ଯେମିତି ଆପଣ ରୋଷେଇ କରନ୍ତୁ କି ଯାହା ବି କାମ କରୁଛନ୍ତି, ତାଙ୍କୁ ଆଟାଚ୍ କରିବେ, ତାଙ୍କୁ ବି ଇଣ୍ଟରଫେସ୍ କରିବେ କି ସେମାନେ ବି ସେ ଜିନିଷଟା କରନ୍ତୁ। ଆଜ୍ଞା, ଧନ୍ୟବାଦ।